ଆରେ ତମେ?
ହିମାଂଶୁ, ତମେ? ଆରେ କାହିଁକି ମୋତେ ଏମିତି ବାର ବାର ଫୋନ୍ କରୁଛ? ତମେ ତ ଜାଣିଛ ମୋର ପୁଅ ଝିଅ ଅଛନ୍ତି, ତଥାପି ଫୋନ୍ କରୁଛ। ଆରେ କାହିଁକି କୁହ?
ଆରେ ହଁ କାଜଲ, ଆରେ ମିଛ କହୁଛି? ସତରେ କାଜଲ, ଆରେ ମୁଁ ତମକୁ ଯେଉଁ କଥା ଏ ପରେ କହିବାକୁ ଚାହୁଁଥିଲି ନା, ଆରେ ସେଇ କଥା ଅଛି ଫେସ୍ ଟୁ ଫେସ୍ କହିବାକୁ ଆରେ ମୁଁ ତୁମ ପାଖକୁ ଅଛି। ଆରେ ତମେ କିଛି ମାଇଣ୍ଡ କରିବନି ତ?
ଟିକେ ଜଲ୍ଦି କୁହ।
ହଁ କାଜଲ, ଆରେ ମୁଁ ତମକୁ ଯେଉଁଦିନ ପ୍ରଥମେ ଦେଖିଲି ନା, ହଁ କାଜଲ, ଆରେ ସେଇଦିନଠୁ, ହଁ କାଜଲ, ସେଇଦିନଠୁ ଆରେ ମୁଁ ତୁମକୁ
ହଁ, ତମେ ମତେ?
ହଁ କାଜଲ, ଆରେ ମୁଁ ତମକୁ ମନେ ମନେ।
ଏସ୍, ମନେ ମନେ ମନ?
ହଁ କାଜଲ, ସାହସ ଆସୁନି, କ'ଣ କରିବି? ହଁ କାଜଲ, ଆରେ ମୁଁ ତମକୁ ମନେ ମନେ, ମୁଁ ତମକୁ ମନେ ମନେ ଆରେ ବହୁତ ଭଲ ପାଏ କାଜଲ।
ହିମାଂଶୁ, ଆରେ ତମେ ପାଗଳ ହେଇଗଲ ନା ତୁମ ମୁଣ୍ଡ ଖରାପ ହେଇଯାଇଛି? ଦେଖ ହିମାଂଶୁ, ଆରେ ମୁଁ ଜଣେ ବିବାହିତ ସ୍ତ୍ରୀ, ମୋର ଦୁଇଟି ପୁଅ ଝିଅ ଅଛନ୍ତି, ମୋର ସ୍ୱାମୀ ଅଛନ୍ତି। ଏସବୁ କଥା ଜାଣିଲା ପରେ ବି ତମେ ମତେ ଭଲ ପାଉଛ?
ଆରେ ହଁ।
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ ଲାଜ? ଆରେ ହେଇ କାଜଲ, ଆରେ ତମ ସବୁ କଥା ଜାଣିଛନ୍ତି ବି ଆରେ ମୁଁ ତମକୁ ଭଲ ପାଇବଛି। ତମେ କ'ଣ କରୁଛ? ଆରେ ତମେ ମତେ ଭଲ ପାଇବ ନା ନାହିଁ? ପ୍ଲିଜ୍, ଆରେ ମୋ
ଆରେ ମାନୁଛି, ମାନୁଛି ତମେ ମତେ ଭଲ ପାଉଛ। ମୁଁ ଝିଅ ନୁହେଁ, ମୁଁ ତମକୁ ଭଲ ପାଇବି? ମୁଁ ଜଣେ ଶଙ୍ଖା ସିନ୍ଦୁର ପିନ୍ଧିଥିବା ସଧବା ନାରୀ। ଦେଖ ହିମାଂଶୁ, ଏ ଦୁନିଆରେ ତ ଅନେକ ପ୍ରକାର ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି, ହେଲେ ସେମାନଙ୍କ ଭିତରେ ତମେ କାହାକୁ ଭଲ ନ ପାଇ ଜଣେ ବିବାହିତ ସ୍ତ୍ରୀକୁ ତମେ ଭଲ ପାଇକି ପାଇବ କ'ଣ?
ନା କାଜଲ, କହେ ପରା, ଯେକୌଣସି ଝିଅ ଥିଲେ ବି କାହିଁକି ନା ତମ ପରି ସ୍ମାର୍ଟ ନାହିଁ। ଆରେ ସେଥିପାଇଁ ମୁଁ ତମକୁ ଭଲ ପାଇ ବସି। ତମେ ମୋ କଥା ଟିକେ ରାଜି ଯାଉନ। ଆରେ ହଁ, ମୁଁ ତମକୁ କହିଥିଲି ନା, ମୁଁ ହେଉଛି ଗୋଟେ କୋଟିପତିର ପୁଅ, ଆଉ ମୋ ପାଖରେ ଟଙ୍କାର କିଛି ଅଭାବ ନାହିଁ। କାହିଁକି ନା ଆରେ ମୋ ପାଖରେ କିଛି ଅଭାବ ନାହିଁ, ମୋ ପାଖରେ ବହୁତ ବଡ଼ ଘର ବି ଅଛି ଆଉ ଘର ବି ଅଛି। ହଁ କାଜଲ, ଥରେ ମୋ କଥା ଟିକେ ରାଜି ଯାଉନା। ତମକୁ ନା ସେ କାହାରେ ଭୁଲେଇ ଭୁଲେଇ, ଆରେ ସତରେ କାଜଲ, ମୁଁ କହନ କିଛି ନ କରିପାରିବି। ଏହି କାଜଲ, ମୋ କଥା ଟିକେ ରାଜି ଯାଉନା ପ୍ଲିଜ୍। ଆରେ ଭାବୁଛ କ'ଣ? ଆରେ କହିଲି ପରା। ଆରେ ସତରେ ଏ ମୋ କଥା ତ ରାଜି ଯାଇଛି।
କ'ଣ ହେଲା? ତାମାନେ ହିମାଂଶୁ ଜଣେ କୋଟିପତିର ପୁଅ। ୱାଓ, ଯଦି ମୁଁ ତାଙ୍କ କଥାରେ ରାଜି ଯାଏ, ତାହେଲେ ତ ମୁଁ ରାଜରାଣୀ ହେଇକି ରହିବି, ଟଙ୍କାର ବି ଅଭାବ ହବନି। ଠିକ ଅଛି, ତାଙ୍କ କଥାରେ ମୁଁ ରାଜି ଅଛି ବୋଲି କହିଦେବି। ଏକ୍ସକ୍ୟୁଜ୍ ମି ହିମାଂଶୁ।
ହଁ କାଜଲ।
ମୁଁ ତୁମ କଥାରେ
ତମେ ମୋ କଥାରେ?
ମୁଁ ତୁମ କଥାରେ ରାଜି।
ରାଜି।
କିନ୍ତୁ ତମେ କଥା କହିବନି। ଯଦି ମୋ ସ୍ୱାମୀ ଜାଣିଯିବେ, ତାହେଲେ ମୋ ସୁନାର ପରିବାର ଜାଲି ପଡ଼ି ବାଉଁଶ ହେଇଯିବ।
ଏ କାଜଲ, ଆରେ ସେଥିପାଇଁ ତୁ ଟେନସନ୍ ଅଛୁ? ଆରେ ଆମ ପ୍ରେମ ସମ୍ପର୍କ ଅଛି ବୋଲି ମୁଁ କାହାକୁ କେମିତି ଆଉ କିଏ ବି ଜାଣିପାରିବିନି, ସେଥିପାଇଁ ତୁ ଟେନସନ୍ ଅଛୁ। ତାହେଲେ ତମେ ମତେ ଭଲ ପାଉଛ ନା? ହେଲେ କାଜଲ, ମୁଁ ତମକୁ ଯେଉଁଦିନ ଦେଖିଲି ନା, ତମର ସେ ନୀଲି ନୀଲି ଆଖି ଆଉ ତୁମର ସେ ସୁନ୍ଦର ଚେହେରା, ସତରେ କାଜଲ, କାହିଁକି ନା ମତେ ଦିବାନା କରିଦେଇଛି। ହଁ କାଜଲ, ଦିବାନା କରିଦେଇଛି। ହେଲେ ମୁଁ କହନ କରିଥିଲା, ଏ ଦିବାନା ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଦିବାନା କରିଦିଅ ନା। ନା କହନ କରୁଛ? ଏ କାଜଲ, ଆରେ ଆସ ନା ତାହେଲେ। I love you Kajal.